ପ୍ରେଜେଣ୍ଟସ୍ ଆଜିର ଖବର।
ବିଜେଡିର ନିର୍ବାଚନୀ ଇସ୍ତାହାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2034 ସୁଦ୍ଧା ବିକାଶରେ ଓଡ଼ିଶା ନମ୍ବର 1 ମାନ୍ୟତା ପାଇବ। ନୂଆ ଓ ମ୍ୟାଜିକ୍ କାର୍ଡ ଦ୍ୱାରା ସୁଯୋଗ ପରିସର ବିସ୍ତାର ହେବ। ଆଗାମୀ 5 ବର୍ଷରେ ଯୋଗାଇ ଦିଆଯିବ 2 ଲକ୍ଷ ସରକାରୀ ଚାକିରି। ସ୍ୱୟଂ ଯୋଜନାରେ ଋଣ ପରିମାଣ 1 ଲକ୍ଷରୁ 2 ଲକ୍ଷକୁ ବୃଦ୍ଧି। 100 ୟୁନିଟ୍ ପର୍ଯ୍ୟନ୍ତ ଗ୍ରାହକମାନେ ପାଇବେ ଶୂନ ବିଲ୍। କାଲି ଓଡ଼ିଶା ଆସିବେ ମୋଦି। ଭୁବନେଶ୍ୱରରେ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ କ୍ୟାମ୍ପେନ୍। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଦିନ 2ଟା ଠାରୁ ଜନପଥରେ ଯାନବାହନ ଚଳାଚଳ ବନ୍ଦ। ସେପଟେ କୃଷ୍ଣପ୍ରସାଦରେ ନୀତିନ ଗଡ଼କରୀ ଏବଂ ଦକ୍ଷିଣ ଓଡ଼ିଶାରେ ହିମନ୍ତ ବିଶ୍ୱ ଶର୍ମାଙ୍କ ପ୍ରଚାର। ତିନି ସଂସଦୀୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କନିଷି ସଭାରେ ନାଁ ନ ନେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ। ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ ନ କରିବାକୁ ଭୋଟରଙ୍କୁ ନବୀନଙ୍କ ଅପିଲ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 90% ଷ୍ଟ୍ରାଇକ୍ ରେଟ୍ ନେଇ ପାଣ୍ଡିଆନଙ୍କ ଦମ୍ଭୋକ୍ତି। ଏବଂ ଆଉ 5 ଦିନ କାଳବୈଶାଖୀ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗର ପୂର୍ବାନୁମାନ। ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ପାଇଁ ଚେତାବନୀ ଜାରି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଅଧିକାଂଶ ସହରର ଦିନ ତାପମାତ୍ରା 40 ଡିଗ୍ରୀ ତଳେ ରେକର୍ଡ।